ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଲା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏନ୍ସି ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଜି ହେଉଛି 17 ଫେବୃଆରୀ ଆଉ ମୋ ହଜବେଣ୍ଡଙ୍କ ଆଜି ବର୍ଥଡ଼େ, ସେଥିପାଇଁ ରାତିକି ପାର୍ଟି ହେବ ପ୍ଲାନ୍ କରିଛୁ। ଆଉ ଏବେ ସକାଳ ଗାଧା ପାଧା ସରିଲାଣି ମୋର। ଛାତକୁ ଆସିଥିଲି, କିଛି ସଫାସଫି କରିଥିଲି ତ ଶୁଖିବା ଲାଗି ଆସିଥିଲି। ଏବେ ଯିବି ଲଞ୍ଚ ପାଇଁ କରିବି। ଏବେ କିଛି ସାଧା ସେମିତି କରିଦେବୁ। ଆଉ ମୋର ଗୋଟେ ସାଙ୍ଗଟାକୁ ବି ଡାକିଛି, ଆଉ ଗୋଟେ ଶାଶୁଘର ଗାଁର ଗୋଟେ ପିଲାଟା ବି ପୁତୁରା ହିସାବ ହେବ, ସିଏ ବି ଆସିବେ। ଆଉ ସନ୍ଧ୍ୟାବେଳକୁ ପାର୍ଟି ହେବ। ଆକ୍ଚୁଆଲି ସରପ୍ରାଇଜ୍ ପ୍ଲାନ୍ କରିଥିଲି ମୁଁ, ରାତିରେ ସରପ୍ରାଇଜ୍ ଦେବି, କିନ୍ତୁ ଘରୁ ଶାଶୁ ଫୋନ୍ କରିକି ତାଙ୍କୁ କହିଦେଇଥିଲେ ଯେ ବର୍ଥଡ଼େ ବୋଲି, ତ ସେଥିପାଇଁ ଆଉ କିଛି ସରପ୍ରାଇଜ୍ ତ ରହିଲାନି। ଆଉ ଯାହା ରାତିକି ସେଲିବ୍ରେଟ୍ କରିବୁ। ଆଚ୍ଛା, ଏବେ ହେଇଗଲାଣି 11ଟା ପାଖାପାଖି ହେଲାଣି। ଯାଉଛି ଲଞ୍ଚ ବନେଇବି, ତାପରେ ଦେଖିବା ସନ୍ଧ୍ୟାବେଳକୁ ମାର୍କେଟିଂ ଯିବା, କ'ଣ ସବୁ କିଣାକିଣି କରିବା ଦେଖିବା। କିଛି ଜିନିଷ ଘରେ ବନେଇବି, କିଛି ଜିନିଷ ବାହାରୁ ଅର୍ଡ଼ର କରିବି, କ'ଣ କରିପାରୁଛି ଦେଖିବି। କାଲି ହେଉଛି ମହାଶିବରାତ୍ରି, ଜାଗର ବି ଅଛି, ତ ଜଲ୍ଦି ଜଲ୍ଦି ବି ରାତି 12ଟା ପୂର୍ବରୁ ବି ସାରିବାକୁ ପଡ଼ିବ ସବୁ ଜିନିଷ। ଆଉ ସେତେବେଳେ ଯାଏ ଯାଉଛୁ ମାର୍କେଟ, ଟିକେ ସପିଂ ଅଛି କରିବାର। ଆସିଥିଲୁ ଟିକେ ଡ୍ରେସ୍ ନେବା ଲାଗି, ତାଙ୍କର ଗୋଟେ ସାର୍ଟ ନେଇକି ଯିବୁ ବର୍ଥଡ଼େ ପାଇଁ।
ମତେ ଭଲ ଲାଗୁଛି, ଦି ସାଇଡ୍ ପକେଟ୍ ଅଛି, ସେଥିପାଇଁ ମତେ ଭଲ ଲାଗୁଛି।
ହଁ, ଇଏ ଜଣା ପଡ଼ିବନି ଟିକେ। ଅନେଇଲା ପଟେ। ଆରେ, ସଫା ସୁତୁରା ଭଲ ଲାଗୁଛି।
ନେଇଯିବା, ଆଉ ଏତେ ଭାବିବାର କ'ଣ ଅଛି? ତମେ ଦବ ତ।
ମୋ ଡାଇଟିଂ ଗଲା, ଡାଇଟିଂ କରୁଥିଲି।
ଏବେ କେକ୍ କାଟିବା ପରେ ଖାଇବା ରେଡ଼ି। ଦେଖିଦେବା କ'ଣ କ'ଣ ଆଇଟମ୍ ହେଇଛି। ଏସବୁ ଅର୍ଡ଼ର ହେଇଛି, କିଛି ତିଆରି ହେଇନି। ଏଇଟା ହେଲା ଅମ୍ବୁର ଦମ ବିରୀୟାନୀ, ଗୋଟିଏ ବକେଟ୍ ବିରୀୟାନୀ ଆସିଥିଲା। ଆଉ ଏଇଟା ହେଲା ବେବିକର୍ନ ଚିଲି। ଆଉ ଏଇଟା ହେଲା ଗୋବି ମଞ୍ଚୁରିଆନ୍। ଏଇଟା ବୋଧେ କ'ଣ ଆମର ମସରୁମ୍ ପେପର ଡ୍ରାଏ। ଆଉ ଏଇଟା ହେଲା ଆମର ରାଇସ୍ କ୍ଷୀର। ଏଇଟା ହେଉଛି ଚାଉଳ କ୍ଷୀର, ଏଇଟା ମୋର ସ୍ପେଶାଲିଟି, ମୁଁ ଏଇଟା ବନେଇଛି। ଆଉ ତ ରହିଲା କୋଲ୍ଡ ଡ୍ରିଙ୍କସ୍, ଆଉ ଏଇଟା ରହିଲା ତ କେକ୍, ସାଲାଡ଼। ଆଉ ହଁ, ଏଠି ରହିଗଲା ଗୋଟେ କବାବ, ଚିକେନ୍ କବାବ। ଆଉ ଦେଖିବା, ଚାରିଜଣ ଆମେ ଅଛୁ, ସରେଇ ପାରୁଛୁ କି ନାହିଁ। ସେମିତି କମ୍ପିଟିସନ୍ କିଛି ନାହିଁ, ମୁଁ ଏକାଟିଆ ସରେଇ ଦେବି। ଦେଖିବା ସରେଇ ପାରୁଛୁ କି ନାହିଁ। ଆଉ
ବର୍ତ୍ତମାନ ଏବେ ଆମର ଖାଇବା ଷ୍ଟାର୍ଟ ହେବ ଷ୍ଟାର୍ଟରରୁ। ଏ ବର୍ଥଡେ ବୟ କାହାକୁ ନ ଅନେଇ ଖାଇଚାଲିଛନ୍ତି। ଖିଆ ପିଆ ଆମର ସବୁ ସରିଲା। ବେଡ୍ ପରା ହେଇଗଲା ଶୋଇବା ଲାଗି, ଦି ଜଣ ଶୋଇବେ ଏଇଠି।
ଦୀପୁ, ଶୋଇପଡ଼, ଗଡ଼ିକିରି ବସ, କାଇଁ ବସୁଛୁ, କାଇଁ ଗଡ଼ି ପଡ଼।
ଏକ୍ସେସ୍ ଖିଆ ହେଇଯାଇଛି, ମାନେ ଆଉ ଉଠିବାରେ ବି ଅବଳ ନାହିଁ, କିଏ ଉଠିପାରିବ?